ଖାଦ୍ୟ ଆଉ ଖାଦକ ବିଷୟରେ ଜାଣିଥିବେ, ଯେମିତି ମୂଷା ଆଉ ବିଲେଇ, ସାପ ଆଉ ବେଙ୍ଗ, ବାଘ ଆଉ ହରିଣ। ଏମାନେ ହେଲେ ଖାଦ୍ୟ ଆଉ ଖାଦକ। ଏମାନଙ୍କ ସେତେବେଳେ ଏକାଠି ଦେଖିବା ଯେତେବେଳେ ଜଣେ ଅନ୍ୟଟିର ଖାଦ୍ୟ ସାଜିଥିବ। ସାପ ବେଙ୍ଗକୁ, ବିଲେଇ ମୂଷାକୁ ଏବଂ ବାଘ ହରିଣକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥିବାର ଦୃଶ୍ୟ ଆପଣମାନେ ଅନେକ ଥର ଦେଖିଥିବେ। ଏଠି କିନ୍ତୁ ଦେଖିବାକୁ ମିଳିଛି ଭିନ୍ନ ଏକ ବିରଳ ଦୃଶ୍ୟ। ସାପର ଖାଦ୍ୟ ସାଜିଛି ସାପ, ମାନେ ଖାଦ୍ୟ ସାଜିଛି ଖାଦକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବାନ୍ଦେଳ ପଞ୍ଚାୟତର ବାଲିଆପାଳ ଗ୍ରାମରେ। ଜଣଙ୍କ ବାଡ଼ିରେ 6 ଫୁଟ ଲମ୍ବର ଏକ ଗୋଖର ସାପ 5 ଫୁଟ ଲମ୍ବର ଏକ ଚନ୍ଦନବୋଡ଼ା ସାପକୁ ଗିଳୁଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଦେଖିବା ପାଇଁ ଗ୍ରାମର ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ଠାକୁର ସାପ କହି ତାର କୌଣସି କ୍ଷତି ନ କରି ତାକୁ ଛାଡ଼ି ଦେଇଥିଲେ। ଯାଜପୁର ଜିଲ୍ଲା କୋରାଇରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।